ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲକୁ। ତ ଆଜି ଆଲୋଚନା କର୍ମା ଯେ ପିଏମ କିସାନ 21 ନମ୍ବର କିସ୍ତି ଚାଷୀମାନଙ୍କର ଆକାଉଣ୍ଟକେ କେବେ ଆସବା, କେଉଁ ତାରିଖରେ ଆସବା, ସେ ବିଷୟରେ ଆମେ ଟିକେ ନିକେ ଆଲୋଚନା କର୍ମା। ଦେଖୁନ୍, ଆମର 20ତମ ଇନଷ୍ଟଲମେଣ୍ଟ ଅଗଷ୍ଟ 2 ତାରିଖରେ ସରକାର ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ପଠେଇଦେଲେ 2000 ଟଙ୍କା ଲେଖାନ୍। ତ ଆଜି ଆଲୋଚନା କର୍ମା ଯେ ଆମେ 21 ନମ୍ବର କିସ୍ତି ଆମକୁ କେବେ ମିଲବା। ତ ଦେଖୁନ୍ ଚାଷୀ ଭାଇମାନେ, ସବୁ ମିଡ଼ିଆ ସବୁ ଜାଗାରେ ବହୁତ ଶୁଣବାର୍କେ ମିଲୁଛି ଯେ ଦୀପାବଳିରେ ଆମକୁ 21 ନମ୍ବର କିସ୍ତି ମିଲବାର୍କେ ଯାଉଛି। କାରଣ ସବୁଥର ଗତ ବର୍ଷ ତାର ଆଗର ବର୍ଷ ବି ଦୀପାବଳିରେ ସରକାର 2000 ଟଙ୍କା ପ୍ରଦାନ କରସନ୍ ପିଏମ କିସାନ ବାବଦରେ। ତ ସେଥିଲାଗି ବି ଏଥର ତାମାନେ କୁହାଯାଉଛି ଯେ କି ଦୀପାବଳିରେ ମିଲବା କାଁ ବୋଲି ହେଲା। ତ ସେଇ ବିଷୟରେ ଆମେ ଆଲୋଚନା କର୍ମା ଯେ 21 ନମ୍ବର କିସ୍ତି ଆମର ପିଏମ କିସାନ ହିତାଧିକାରୀ ମାନଙ୍କୁ କେବକେ ମିଲବା ସେ ପଇସା। ଯେଉଁ ପିଏମ କିସାନରେ ଯେଉଁ ଚାଷୀ ଭାଇମାନେ ଆମର ପାଉଛନ୍ 2000 ଟଙ୍କା ଲେଖାନ୍ ସହାୟତା ରାଶି, ତ ସେ ପଇସା ଆମକୁ କେବେ ମିଲବା, ତ ସେଇ ବିଷୟରେ ଆମେ ଏକା ଆଲୋଚନା କର୍ମା ଏ ଭିଡ଼ିଓ ମାଧ୍ୟମରେ। ତ ମୂଳ ଶେଷ ତକ ଯୋଡ଼ି ହଉନ୍ ଆମର ସାଙ୍ଗେ। ଯଦି ଆମର ଚ୍ୟାନେଲକେ ନୂଆ ଆସିଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ଆପଣମାନେ ଚାଷୀ ଇନଫର୍ମେସନ୍ ଭିଡ଼ିଓ ହେଲା କିମ୍ବା ଚାଷ ବାବଦରେ ଭିଡ଼ିଓ ଆପଣମାନେ ଜଲ୍ଦି କରି ପାଇପାରିବେ। ତ ଚାଷୀ ଭାଇମାନେ, ଆଜି ଆଲୋଚନା କର୍ମା ଯେ ଆମର ପିଏମ କିସାନ 21 ନମ୍ବର କିସ୍ତି ବାବଦରେ। ଆକ୍ଚୁଆଲି ଆମେ ଜାନ୍ମା ଯେ ଆମକୁ କେବେ ମିଲବା ଏବଂ କେଉଁ ତାରିଖରେ ମିଲବା 20 ନମ୍ବର କିସ୍ତି ପିଏମ କିସାନ ଟଙ୍କା। ତ ଚାଷୀ ଭାଇମାନେ ଦେଖୁନ୍, ଆମର ପିଏମ କିସାନ ଟଙ୍କା ଯେନ୍ଟାକି ବର୍ଷକ 6000 ଟଙ୍କା କେନ୍ଦ୍ର ସରକାର ଦେଇଥିସନ୍ ସମସ୍ତ ଚାଷୀ ଭାଇମାନଙ୍କୁ, ଯେନ୍ମାନେ ଯୋଗ୍ୟ ଅଛନ୍। 6000 ଟଙ୍କା ଚାଷବାସ କାମରେ ସେଟା ବ୍ୟବହାର କରବାର୍ ଲାଗି ତିନିଟା କିସ୍ତି ମାଧ୍ୟମରେ 6000 ଟଙ୍କା ଦେଇଥିସନ୍, ଯେନ୍ଟାକି ଦେଖୁନ୍ 4 4 ମାସର ବ୍ୟବଧାନରେ ଦିଆହେଇଥିସି। ଯେନ୍ଟାକି ଆମକୁ ଲାଷ୍ଟ ଇନଷ୍ଟଲମେଣ୍ଟ 20ତମ ଇନଷ୍ଟଲମେଣ୍ଟ ଯେନ୍ଟାକି ଆମକୁ ଅଗଷ୍ଟ 2 ତାରିଖ ମିଳିଥିଲା। ତ ଚାରିରୁ ସେଦିନ ଦେଖୁନ୍, ଅଗଷ୍ଟ 2ରୁ ଯେନ୍ 4 ମାସ ବ୍ୟବଧାନ କର୍ମା, ଦେଖୁନ୍ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର। ତ ନଭେମ୍ବରରେ ଆମର ଯେନ୍ 4 ମାସଟା ଶେଷ ହଉଛି। ତ ଦେଖୁନ୍, ପ୍ରାୟ ଜାଗାରେ ପ୍ରଚାର ଚାଲିଛେ ଏବେ ଯେ ଦୀପାବଳିରେ ସମସ୍ତ କୃଷକମାନଙ୍କୁ, ଯେନ୍ଟା ପିଏମ କିସାନ ଅନ୍ତର୍ଭୁକ୍ତ ଅଛନ୍, ସମସ୍ତଙ୍କୁ ଦୀପାବଳି ଭେଟି ଦେବେ କେନ୍ଦ୍ର ସରକାର କହୁଛନ୍। ତ ଆମେ ଦେଖୁନ୍, ଏବେ ବି ଆମେ କହୁଛୁଁ ଆପଣଙ୍କୁ ଯେ କୌଣସି ସରକାରୀ ଅଫିସିଆଲ ଅପଡ଼େଟ୍ ନେଇ ଆସବାର୍ ତାଲି କି କୌଣସି ଗଭର୍ଣ୍ଣମେଣ୍ଟରୁ କୌଣସି ନୋଟିସ୍ ଅପଡ଼େଟ୍ ନେଇ ହେବାର୍ ତାଲି ଯେ ଦୀପାବଳିରେ ପଇସା ମିଲବା ବୋଲି। ହେଲେ ପ୍ରଚାର କରାଯାଉଛି ଯେ ଦୀପାବଳିରେ ତାମାନେ 20 21 ନମ୍ବର କିସ୍ତି ପିଏମ କିସାନ ଟଙ୍କା ମିଲବା ବୋଲି ସମସ୍ତେ କହୁଛନ୍ତି ହେଲା। ତ ସେଟା କେତେ ସତ୍ ଆର୍ କେତେ ମିଛ୍? ତ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଲାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନେ ଅଗଷ୍ଟ 2 ତାରିଖ ପାଇଥିଲେ। ତ ସେନୁ ଯଦି ଆପଣମାନେ 4 ମାସ ଗଣି ନେବେ, ତାହେଲେ ନଭେମ୍ବର ମାସରେ ଯେ 4 ମାସ ହେଉଛି ଆପଣଙ୍କୁ। ହେଲେ ବହୁତଟେ ମିଡ଼ିଆରେ ହେଲେ ଦୀପାବଳିରେ ଆମକୁ ପଇସା ମିଲବା ବୋଲି ସମସ୍ତେ ପ୍ରଚାର କରୁଛନ୍। ତ ସେଟା କେତେ ସତ୍ କେତେ ମିଛ୍? ହଁ, ଯଦି ଦୀପାବଳିରେ ମିଳିଯିବା ତ କେତେ ନି କେତେ ଖୁସିର କଥା, ଚାଷୀମାନଙ୍କୁ 2-2 ହଜାର ଟଙ୍କା ପାଇବେ ସେମାନେ, ତାଙ୍କର ଧାନ ଚାଷରେ ସେଟା ସାହାଯ୍ୟ କରିବେ। ବାକି ସେଟା ଯେନ୍ କହୁଛନ୍ ଦୀପାବଳିରେ ମିଲବା, ସେଟା ଗତ ବର୍ଷ ଆସିଥିଲା, ତାର ଆଗର ବର୍ଷ ବି ଆସିଥିଲା। ବର୍ତ୍ତମାନ ସବୁ ଆଗୁ ଆଗୁ ହେଇଗଲାନ ପର୍ବପର୍ବାଣୀ, ତ ଦୀପାବଳି ସେଟା ଆଗରୁ ହେଇଯାଉଛେ। ତ ଯେନ୍ ଡେଟ୍ଟା ଆମର ଆସୁଛେ ପିଏମ କିସାନରେ, ସେଟା ଡେଟ୍ଟା ନଭେମ୍ବରରେ ପଡ଼ୁଛେ ଆମକୁ 4 ମାସ। ତ ଦେଖୁନ୍ ଚାଷୀ ଭାଇମାନେ, ତ ଏବେ ତକ୍ ବି ଆମେ ଆପଣଙ୍କୁ ଜଣେଇ ରଖୁଛୁ ଯେ କୌଣସି ଅଫିସିଆଲରେ ଅପଡ଼େଟ୍ ନି ହେବାର୍ ତାଲେ ଯେ ପିଏମ କିସାନ ଟଙ୍କା ଦୀପାବଳିରେ ମିଲବା ବୋଲି। ତ ଯଦି ମିଲିଗଲେ ଭଲ୍ କଥା, ଚାଷୀ ଭାଇମାନେ, ଚାଷୀମାନଙ୍କ ଲାଗି ଉପହାର। ହେଲେ ଏବେ ତକ୍ ଆଜି ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ ସରକାର ହେଲା, ସରକାରଙ୍କ ତରଫରୁ ଏବେ ପର୍ଯ୍ୟନ୍ତ କିଛି ଅପଡ଼େଟ୍ ନି ଆଇବାର୍ ତାଲି। ତ ଦେଖୁନ୍, ଯଦି ଆପଣମାନେ ପିଏମ କିସାନ ଟଙ୍କା 21 ନମ୍ବର କିସ୍ତି ପାଇବାର୍କେ ଯଦି ଚାହୁଁଛନ୍, ତ ତାହେଲେ ଆପଣମାନେ ନିଶ୍ଚୟ ଇ କେୱାଇସି କରବାର୍କେ ବାଧ୍ୟତାମୂଳକ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଇକରି, ଯଦି ଯେନ୍ ଚାଷୀମାନେ ଇ କେୱାଇସି ନାଇଁ କରବାର୍ ତାଲେ, ତ ସେମାନେ ଆପଣମାନେ ଯାଇକରି ଜଲ୍ଦି ଜଲ୍ଦି ଇ କେୱାଇସି କରିନଉନ୍, କାହିଁକିନା ଅତି ଜଲ୍ଦି ଆମର ପିଏମ କିସାନ ଟଙ୍କା 21 ନମ୍ବର କିସ୍ତି ଆମକୁ ମିଲବାର୍କେ ଯାଉଛେ। ତ ତାର ଆଗରୁ ଆମକୁ ଇ କେୱାଇସି କରବାର୍କେ ହିଁ ପଡ଼ବା ବାଧ୍ୟତାମୂଳକ। ଯଦି ଆପଣମାନେ ଇ କେୱାଇସି ନାଇଁ କରବେ, ହୁଏତ ଆପଣମାନେ 21 ନମ୍ବର ଇନଷ୍ଟଲମେଣ୍ଟ ନେଇ ପାଇପାରନ୍। ତ ଭିଡ଼ିଓରେ ଯଦି ଇନଫର୍ମେସନ୍ ହେଇଥିବା, ଯଦି ଆପଣ କିଛି ଶିଖିପାରିଲେ, ତ ଆପଣ ଆପଣଙ୍କର ପାଞ୍ଚ ଲୋକକୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଆପଣମାନେ ଏଇ ଜିନିଷଟା ସେୟାର କରିଦଉନ୍ ଯେ ଆପଣ ଜାଣିଲେ ତ ଆର୍ ପାଞ୍ଚ ଲୋକ ବି ଜାଣିପାରିବେ ଇ ସେ ଯେଉଁ ଅପଡ଼େଟ୍ ଦେଲା ଆମେ। ତ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆପଣମାନେ ମିଥ୍ୟା ପ୍ରଚାରରେ ନି ଦେଖୁନ୍, ବିଶ୍ୱାସ ନି କରୁନ୍। ସରକାର କୌଣସି ଅଫିସିଆଲ ଅପଡ଼େଟ୍ ନି ଆବାର୍ ଦେଲେ, ଯଦି ଅପଡ଼େଟ୍ ଆସିଯିବା ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣେଇଦେମୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା ଭିଡ଼ିଓଟା, ତ ତାହେଲେ ଆମକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଦ୍ୱାରା କି ଚାଷୀ ଇନଫର୍ମେସନ୍ ଭିଡ଼ିଓ ହେଲା କିମ୍ବା ଚାଷବାସ ଭାବରେ ଭିଡ଼ିଓ ଆପଣମାନେ ଜଲ୍ଦି କରି ପାଇପାରିବେ। ଜୟ କିସାନ, ଜୟ ଭାରତ।